ଜଗନ୍ନାଥ। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ସକାଳୁ ଆମର ଖିଆପିଆ ସରିଗଲାଣି। ମୁଁ ଯାଉଛି ଏବେ ଆମ ଘରକୁ ଯାଉଛି, ମୋ ବାପଘର ଗାଁକୁ ଯାଉଛି। ଶାଶୁଘର ଗାଁକୁ ଯିବାର ଥିଲା, ଆଉ ଗଲିନି। ଆଜି ଟିକେ ବାପଘର ଗାଁକୁ ଟିକେ ଯାଉଛି। ଆଉ ନଣନ୍ଦ ବି ପଳେଇବେ। ନଣନ୍ଦ ଯିବେ, ତାଙ୍କର ଶାଶୁଘରକୁ ଯିବେ। ଶାଶୁଘରୁ ସେ ସାଢ଼େ ସାଢ଼େ ଭୁବନେଶ୍ୱର ପଳେଇବେ। ତାଙ୍କର କ'ଣ ଭାଣିଜୀ ଆଜି ଆସିବାର ଅଛନ୍ତି, ସେଥିପାଇଁ ସେ ସାଢ଼େ ସାଢ଼େ ଭୁବନେଶ୍ୱର ପଳେଇବେ। ମୁଁ ତାଙ୍କୁ କହୁଛି ରହିବା ପାଇଁ, ମନା କଲେ, କହିଲେ ନାଇଁ, ସେ ଆସିବାକୁ କହିଛନ୍ତି ତ, ସେଥିପାଇଁ ସେ ତାଙ୍କର ଆଜି ଭୁବନେଶ୍ୱର ପଳେଇବେ। ଆମେ ଏବେ ବାହାରୁଛୁ। ଆମେ, ମୁଁ ଆଉ ମୋ ହଜବେଣ୍ଡ, ଆମେ ବାହାରୁଛୁ। ଆମେ ଟିକେ ଘର ଆଡ଼େ ଯାଇକିନା ରୋଷେଇବାସ ସବୁ ସାରି ଦେଇଛି। ବାପାଙ୍କ ଲାଗି ଭାତ, ଆଳୁ ତରକାରୀ, ଆମ୍ବ ଫାମ୍ବ ସବୁ ତାଙ୍କର ଯୋଗାଡ଼ ଯନ୍ତ୍ର କରି ରଖିଦେଇଛି। ଆଉ ପୁଅ ଲାଗି ବି ରଖିଦେଇଛି, ତାର ପୁରୀ କରିଦେଇଛି। ଆଉ କାଲିର ଆଳୁ କଷା ଅଛି, ପୁଅ ତାର ଖାଇଦେବ। ସବୁ କାମ ସାରିଲି। ଏଇଟା ମୋ ନଣନ୍ଦ ମୋତେ ଦେଇଛନ୍ତି। ଏଇଟା ଆନିଭର୍ସରୀରେ ଏଇ କୁର୍ତ୍ତୀଟା ମୋ ନଣନ୍ଦ, ସାନ ନଣନ୍ଦ ମୋତେ ଏଇଟା ଗିଫ୍ଟ କରିଥିଲେ। ଚାଲନ୍ତୁ ଯିବା, ଆମ ଘର ଆଡ଼େ ଚାଲନ୍ତୁ ଯିବା। ହଉ, ବାହାରୁଛି, ଟାଟା।
ବେକାର କଥା।
7 ଲକ୍ଷ ହେଇଗଲାଣି। ଯୋଉ ୟାଙ୍କ ପାଇଁ ପା ଅଧିକ ନା କେତେ? 8 ନା କେତେ? ସେ ସବୁ ସମସ୍ତ କରିଦେଇଛି ଗୋଟେ କଥା।
ଚାକିରିଆ ପାଇଁ ଆଉ 50,000 Standard deduction 7।
ଆସ।
ଦେଖିନା, ଆମ ସମସ୍ତଙ୍କର ଗୋଟେ ଉଠେଇଦେଲୁ, ଚାରି ଜଣଙ୍କର। ଦେଖିନା।
ପେନସନ ଲାଗିଲେ ସେଇ
ଆମେ ଚାରି ଜଣଙ୍କର ଗୋଟେ ଉଠେଇଦେଲୁ ପୁରା।
ଦେଖି ଜେଜେ ଉଠେଇଲା।
ହେଲା, ତୁ ଟାଣିଦେଲେ ହାତ।
ବାପା, ମୁଁ ଆସୁଛି, ଚାଲ।
ବାପା, ମୁଁ ଆସୁଛି।
ଏଇ
କଣ?
ଯୋଉ ଇଏ, ଆଜି ତ ପାଣି ଉଠେନି।
ପାଣି ଉଠିନି।
ମୁଁ କହିଲି।
ହଁ, ମୋ ବାପା ଭାରି, ତୁମେ ଏକଦମ ସବୁ କଥା ମନେ ପକେଇ କାମ କର ତ। ମୁଁ କହିନି।
ମୁଁ ଲଗେଇଲି।
ଓହୋ ଓହୋ, ସେ କ'ଣ ନ କଲ ମ ତୁମେ?
ଟିକେ ଆଜି ପାଣି ଉଠିନି।
ମୁଁ ମନେ କରି ବନ୍ଦ କରିବୁ ତ? ସେ କ୍ଷୀର ବାଲା ଯଦି ଆସି ପଳେଇବ, କ'ଣ କରିବୁ?
ଆସିକି ଯିବନି।
ନା, ଆସିନି ସେ। ଆସିଲେ ମତେ ଫୋନ କରିଥାନ୍ତା ନା, ସେଦିନ ଫୋନ କରିଥିଲା।
ଏ ସଂକ୍ରାନ୍ତି ବୋଧେ ଆସିବ।
ନାଇଁ, ଆସି।
ଯାଇ ରଖ, ତାକୁ କହିଦେଇଥା।
କାହାକୁ?
ଦେଖିକି ମୁଁ କହିଦେଇଛି।
ମଟର ଚଲେଇବ ତ?
ଟିକେ ମୁଁ ମଟର ଚଲେଇ ପଡୁଛି। ହଁ।
କ'ଣ?
ମୁଁ ପଇସା ଉଠଉନାହାନ୍ତି, ଖାଲି ମୋ ପାଖରୁ ପଇସା ବାହାରିବ। କୋଉଠୁ ସରିଲା ପର୍ଯ୍ୟନ୍ତ, ପୁରା ସରିଲା ପର୍ଯ୍ୟନ୍ତ ପଇସା।
ସେଇଆ, ଆଉ ସରିଲେ ପୁଣି ଉଠେଇବେ ନା।
ନା, ସରିଲା ଆଗରୁ।
ହୁଁ, ଚାଲ ଆସ। ଗୋଟେ ଜରିଟାଏ ନେଇଥିଲେ ହେଇଥାନ୍ତା।
ଯେଉଁ ସମୟରେ କାହିଁ ପକେଇବ? ତମେ ରହିବ ନା କଣ?
ନା, ପକେଇ ଦେଇଛ, ରହିବ ରହିବ, ହଁ ରହିବି। ପକେଇ ଦେଇଛ, କଣ ହେଇଛି ନାଇଁ?
ପକେଇ ଦେଇଥିଲେ ଚାରିଆଡ଼କୁ ପାଇବ।
କଣ ଅଛି?
କଣଟା?
ବ୍ରସ୍ ହେରିକା। ଚାଲିଲୁ। ମୁଁ ବହୁତ ଦିନ ପରେ ଯାଉଛି, ବହୁତ ଦିନ ପରେ ଯାଉଛି। ଆଜି ବୋଧେ 8 ମାସ ଖଣ୍ଡେ ହେଇଯିବ ମୁଁ ଯାଇନି ଘରକୁ। 7-8 ମାସ ଖଣ୍ଡେ ହେଇଯିବ ମୁଁ ଘରକୁ ଯାଇନି। ଏଇଠି ସବୁ ରୋଷେଇବାସ କରିଦେଇକି ଯାଇଛି। ଜେଜେନାତି ତାଙ୍କର ଖାଇଦେବେ, ଆମେ ପଳେଇ ଆସିବୁ ସନ୍ଧ୍ୟାବେଳକୁ ଆଉ।
ମୁଁ ଆସିବ ତ ଖାଲି ମନେ ରଖିତେ ହେଲମେଟ ବ୍ୟାଗଟା ନେଇକି ଯିବ ବାସ୍।
ହଁ, ତୁ ମୋ ରୁନୁ ହେଲମେଟଟା ନେବ ମନେ କରି। ଦୁଇଟା ହେଲମେଟ ସାଙ୍ଗରେ ପାଖରେ ସେ ତ ନେଇକି ଯାଇଛନ୍ତି। ତମ ବ୍ୟାଗ୍ ପାଖରେ ଏଇଟା ଥୁଅ। ବ୍ୟାଗ୍ ପାଖରେ ଥୋଇଲେ ମନେ ପଡ଼ିବ, ନହେଲେ ମନେ ପଡ଼ିବନି ନା, ଅଭ୍ୟାସ ନାହିଁ ନା। ତମ ବ୍ୟାଗ୍ ପାଖରେ ଏଇଟା ଥାଉ। ହୁଁ।
ବ୍ୟାଗ ପାଖରେ ଏଇଠି।
ହଁ, ସେଇଠି ଶୁଖେଇ ଦିଅନ୍ତୁ। ଟିକେ କମ୍।
ଏଇ ଚଢ଼େଇଟା ଏମିତି ଉଠେଇ।
ହଁ, ତାଙ୍କର ବସା ସେଠି କରିଥିବେ ନା।
ବାହାର କର ମ।
ସେ ବସା କରନ୍ତି ନା ସେ ଗଛ ଭିତରେ।
ଗରମ ଲାଗୁନି? ଠିଆ କାହିଁ ବାହାର କରୁନ ଗାଡ଼ିଟା? ଖାଲି ବାହାର କହିଦେବେ ଶୁଣୁଥିଲ ତ।
ମା, କିଛି କଟାକଟି ନାହିଁ କିଛି। ମୁଁ ତ ବିକି ନ କରିବି, ସେଇଗୁଡ଼ାକ ହିଁ ରଖ।
ମ୍ୟାଚିଂ ମ୍ୟାଚିଂ ଥିଲା ଆଉ।
ହେଁ।
ପୁରା ମ୍ୟାଚିଂ।
ମ୍ୟାଚିଂ ହଉଛି ନା?
କାହିଁକି ନା ଭିତରେ ଫୁଲର ଯୋଉଗୁଡ଼ାକ।
ହଁ, ଚଢ଼େଇଟା ମରିଯାଇଛି ରେ।
ଏଇବା କ୍ଷୀର ଦେବିକି ଡାକି।
ଏ ରଜ ସଂକ୍ରାନ୍ତିଟାରେ। ବାଏ। ହଁ, ତୁମେ ଫୋନ୍ କଲଟି?
ଦଶା।
ତମ କାହିଁ? ହଁ, ମିଠା କାହିଁ? ଏଇ ମୋ ଗୁଲୁଲୁ, କଣ କରୁଛୁ? ଟିକେ ହାଲୋ କରିଦେଲୁ, ହାଏ ଟିକେ କରିଦେଲୁ। ହାଇ, କିଏ ଖେଳୁଛି କି ମୋ ଧନ? କଣ ଖେଳୁଛ? ଦୋଲି ଖେଳୁଛ? ଟିକେ ବୋଲୁନୁ, ଗୀତ ବୋଲୁନୁ। ହେଲେ ମୋ ଧନ ଦୋଲି ଖେଳୁଥିଲ। ଏଇଟା ତୋର ନୂଆ ଡ୍ରେସ୍ ହେଇଛି? ହଁ, ଆଉ ଗୋଟେ ପିଙ୍କ। ହଉ, ଆ ଯିବା। ଆସିବୁନୁ? ଯଦି ଦୋଳି ଖେଳୁଥିବୁ, ଦୋଳି ଏଠି ଖେଳୁଥିବୁ। ମୁଁ ଯାଉଛି ଘରକୁ, ମୁଁ ଯାଉଛି ଘରକୁ। ହଁ, ଏଇଲେ ମୋ ଗୁଲୁଲୁ। ରା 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 ରା, ଗୋଡ଼ ଅଟକା, ଗୋଡ଼ ଅଟକା, ଗୋଡ଼ ଅଟକା। ଆ ଯିବା ଘରକୁ। ଆଲୋ, ତମର କି ଫୁଲ ଫୁଟିଥିଲା, ବଢିଆ ଫୁଟିଛି ଏଥିରେ ଫୁଲ। ଓ ବାପ, କି ଫୁଲ ଫୁଟିଛି! ଓହୋ, ବଢିଆ ଫୁଟିଛି ତରାଟ ଗୁଡ଼ା। କେଡ଼େ କେଡ଼େ ବଡ଼ ତରାଟ ହେଇଛି ମା, କେଡ଼େ କେଡ଼େ ବଡ଼ ତରାଟ ହେଇଛି। ଏଇ ଡାଳରୁ ଗୋଟେ ନେବି ଆଉ। ଭର୍ତ୍ତି ହେଇଛି ଏଇଠି ଫୁଲ। ହଁ ପୁରା ହେଲା। ଆଚ୍ଛା, ନାଇଁ, ରଜରେ ନମ ନାହିଁ, ରଜରେ ନମ ନାହିଁ। କିଏ ଫୋନ କରିଛି, କିଏ ଦେଖିଲୁ?
Hello, hello.
କିଏ ଲୋ? ହଁ ପା, ଆମେ ତମ ଘରେ ଅଛି, ରହିଯାଇଛି। ପଛେ କହିଦେ। ହାଇ, କେମିତି ସମସ୍ତେ ଅଛ? ଆଉ ମୁଁ ଭଲ ଅଛି। ମୋ ନାନୀ ବି ଭଲ ଅଛନ୍ତି। ମୋ ନାନୀ ବି ଭଲ ଅଛନ୍ତି। ମୋ ନାନୀ ନା ଆମ ନାନୀ? ତୁ କହିବୁ ତୋ ନାନୀ ନୁହଁ ତ ମୁଁ? ଆଉ ତାହେଲେ ତୁ କହ, ମୋ ନାନୀ ଭଲ ଅଛନ୍ତି। ହୁଁ, ଗେଲୁ ଦେ, ଗେଲୁ ଦେ, ଗେଲୁ ଦେ। କଣ ଖାଇଛୁ ଆଜି ସକାଳେ? ହଁ, କ୍ଷୀର ହର୍ଲିକ୍ସ।
ନା, ସୁଜି ଖାଇଛି ନା କଣ ସେ ଖାଇବ?
ସୁଜି କା ଯାଉ, ସେ ଗ୍ରାଇଣ୍ଡରରେ ଗୋଳା ହଉଛି, ତୁ ଖାଉଛୁ?
ହଁ, ଆଉ କଣ ଖାଉଛି ସେ? ସେୟା ଖାଉଛି।
ତୁ ବା ବୁଢ଼ୀ ହେଲୁଣୁ। ହଁ, ବୁଢ଼ୀ ହେଲୁଣୁ ତୁ, ଆଉ ତୁ ପୁଣି ସେ ଗ୍ରାଇଣ୍ଡର ଗୋଳା କାହିଁ ଖାଉଛୁ? ହଁ, ଲୁଣିଆ ଲାଗିଲା, ଝାଳ ଲୁଣିଆ ଲାଗିଲା। ଏଇଟା କିଏ ହେଲା ମୋର?
ଧନୁ, ମୁଁ କେତେ ଦିନ ହେଲାଣି ଦେଖିନି। ମୁଁ ସେ ମିକ୍ସଚର ଦୋକାନରୁ ମିକ୍ସଚର ଆଣିଲି। ସେ କହୁଛି, "ମ୍ୟାଡ଼ାମ୍, ଆପଣ କେତେ ଦିନ ହେଲାଣି ଆସିନାହାନ୍ତି?" ମୁଁ କହିଲି, ହଁ, ମୁଁ ବହୁତ ଦିନ ହେଲା।
ସେ ଲକ୍ଷ୍ୟ
ହଁ, ମୁଁ ବହୁତ ଭଲ ଅଛି କହିଦେ। ମୋ ନାନୀ ମୋ ମୁଣ୍ଡ କୁଣ୍ଡେଇ ଦେଇଛନ୍ତି, କହିଦେଲୁ।
ମୋ ନାନୀ ମୋ ମୁଣ୍ଡ କୁଣ୍ଡେଇ ଦେଇଛନ୍ତି। ଏଇଟା ତ ସୁନ୍ଦର ହେଇଛି ଏଇଟା।
ହଁ।
ତୁମ ଘରେ ଆଉ ଅଛି?
ଆମ ଗଲେ ନା ପା, ଆମ ଗଲେ ଏଇ ଗୋଟିଏ ଥିଲା, ଏଇ ଗୋଟାଏ ମୁଁ କିଣିକି ଆଣିଥିଲି। କାଇଁ, ତୋର ଦରକାର କି?
ନା ମ।
ଆଉ କ'ଣ ମ?
ଆମର ସୁନ୍ଦର ଏଠି ଅଛି।
କ'ଣ? ହଁ, ସେଇଟା ମୁଁ ଗଲା ବେଳକୁ ନେଇଯିବି।
ହଉ।
ହଉ।
ହ୍ୟାଲୋ।
ହ୍ୟାଲୋ।
କେମିତି ଅଛ? ମୋ ନାନୀ ମୋ ମୁଣ୍ଡ କୁଣ୍ଡେଇ
ଏ ମୋ ଭାଇର ଝିଅ ଗୁଲୁ, ତାକୁ ମୁଁ ଡାକେ ଗୁଲୁ, ୟାକୁ ଡାକେ ଗୁଲୁ, ଆଉ ମୋ ପୁତୁରାର ଝିଅକୁ ଡାକେ ଗୁନୁ। ଏ ଦି ଜଣ ଯାକଙ୍କର ସମାନ ବୟସ, ମାନେ ଅଳ୍ପ ମାସ ସାନ ବଡ଼। ଆଉ ଇଏ ହେଉଛି ମୋ ଭାଇର ପୁଅ। ଏ ମୋ ଭାଇର ପୁଅ, ହାଇ କରିଦେ। ମୋ ଭାଇର ପୁଅ ଏବେ ସ୍କଲାରସିପ୍ ପାଇଛି ସେ, ଆଉ ବଢ଼ିଆ ପଢ଼େ ସେ, ବହୁତ ବଢ଼ିଆ ପଢ଼େ। ତୋର ଏଇଟା କେଉଁ କ୍ଲାସ୍ ବାପା ହେଲା? ତାର ଏଇଟା ସେଭେନ୍ଥ କ୍ଲାସ୍ ହେଲା। ହେଇ ଧନ, ପଢ଼ିବୁ, ପଳେଇଆ ପଳେଇଆ ଆଡ଼କୁ ପଳେଇଆ। ଆ ଆ, ତୋର ମୋର କଥା ହେବା। ଦେଖିଲୁ, ଆମ ଗାଁକୁ ଘରକୁ ଗୋଟେ ଆସିଥିଲେ ଜଣେ ପୁରୋହିତ, ସେ ମୁଣ୍ଡରେ ମୋର ମାରି ଦେଇଛନ୍ତି। କେତେ ଜୋରେ ଚିତା ମୋତେ କାଟିକି ଦେଇଛନ୍ତି। କେତେ ଲମ୍ବା ଜୀବନ ବାହାର କରୁଛି। ଭାଉଜ ଆମର ତାର ରୋଷେଇବାସ କରୁଛି, ଅରୁଆ ଭାତ ଡାଲମା। ମୁଁ ତାକୁ କହିଲି, ଅରୁଆ ଭାତ ଡାଲମା ଭଜା ଗୋଟେ କରିଦେ, କିଛି କରନା, ଗରମ ହେଉଛି ନା, ତାକୁ ବି ଗରମ ହେଉଛି। କ'ଣ କରୁଛି କାରଣ ମୁଁ ଯାଏ ଦେଖେ ସେ କ'ଣ କରୁଛି। ବାଉ। ତୁ ସ୍କୁଲ ଗଲୁଣି? ଆଉ ତୁ ଟିଫିନରେ କ'ଣ ନେଇକି ଯାଉଛୁ ଲୋ?
କିଛି ନୁହଁ, ରଜ ସବୁ ନେବି।
ରଜରେ ସବୁ ନବୁ? ନାଇଁ, ଯୋଉ ସ୍କୁଲକୁ ଯାଉଥିଲୁ ଟିଫିନରେ କ'ଣ ନଉଥିଲୁ? ମାମା କ'ଣ ଭର୍ତ୍ତି କରିକି ଦଉଥିଲା ତୋତେ ଟିଫିନରେ? ଭାତ ଡାଲି ଗ୍ରାଇଣ୍ଡିଙ୍ଗ କରିକି?
ନା ମା।
ଆଉ କ'ଣ ମ?
ଆଲୁ ପଲଟ।
ଆଲୁ ପରଟା ନେଇ ଯାଉଥିଲୁ? ଆଉ ତାକୁ ତୋତେ କିଏ ଖୁଆଇ ଦଉଥିଲା?
ମୁଁ ନିଜେ ଖାତେ ଖାଉଛି।
ସତେ? ଆଉ ତାହେଲେ ଗୁଡ୍ ଗାର୍ଲ ପୁରା ଆମ ଧନ ହେଇଯାଇଛି, ପୁରା ଗୁଡ୍ ଗାର୍ଲ ହେଇଯାଇଛି ଆଉ।
ଏଥର ପୁଣି ନେଇକି ଯିବି।
ହଁ, ଆଳୁ ପରଟା ନଉଛୁ, ଆଉ କ'ଣ ନଉଛୁ? ପଖାଳ ଭାତ, ପଖାଳ ଭାତ ନେଇ ଯାଉଛୁ? ତୋ ମା ତ ତୋତେ ପଖାଳ ଭାତ ଦଉଥିବ। ଆଉ ପଖାଳ ଭାତ ଆଳୁ ଚକଟା। ହଁ ପରା, ତୋ ମାମା ଦଉଥିବ ତୋତେ ପଖାଳ ଭାତ ଆଳୁ ଚକଟା। ଆଉ ଆଲେ ମୋର, ଆଲେ ମୋର ମୁଁ ଗେହିଟା, ମୁଁ ଗଲି ସୁନ୍ଦରୀ, ମୁଁ ଗଲି ସୁନ୍ଦରୀ। ଆମେ ଦି ଜଣ ପିଇସି ଝିଆରୀ। ଚାଲ ଯିବା, ମାମା କ'ଣ କରୁଛି, ମାମା ପାଖକୁ ଯିବା ଚାଲ, ମାମାକୁ ଦେଖିଦେଇକି ଆସିବା। ପନିପରିବା କହିଲା, ମୋତେ ଚୁଟି ବାନ୍ଧି ଦଉନ। ମୁଁ ତାର ଚୁଟି ବାନ୍ଧିଦେଲି। ମୋତେ ସେଠୁ କହୁଛି, ଆଉ ତମେ ଚୁଟି ବାନ୍ଧିଲେ ମୋର ଚୁଟିଟା କାଟେ। ମୁଁ କହିଲି, ମୁଁ ତ ତୋର କେବେ ଚୁଟି ବାନ୍ଧି ଦେଇନି, ଆଉ ତୋ ଚୁଟିଟା କାଟିଲା କୋଉଠୁ? ଯେମିତି ବାନ୍ଧି ସାରିଲି, ସେଠୁ କହୁଛି, କାହିଁ କାଟୁ ନାହିଁ ତ ତମ ଚୁଟି ବନ୍ଧା? ମୋତେ ତ କାଟୁ ନାହିଁ। ତାପରେ ସେଠୁ କହୁଛି, ମୁଁ ତ ଦେଖିବାକୁ ବହୁତ ସୁନ୍ଦର।
ସେ ନିଜେ ନିଜେ କହିବ ସବୁବେଳେ, ମାମା, ମୁଁ ସୁନ୍ଦର ଦେଖାଯାଉଛି ନା? କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ସୁନ୍ଦର ନା ଭାଇ ସୁନ୍ଦର? ଭାଇ, ସେ ମୋ ପୁଅ ନୁହଁ ନା?
ନାଇଁ ନାଇଁ ନାଇଁ, ସେ ତ ପୁଅ।
ଭଲ। ହଁ, ଟିକେ ରହ, ମୁଁ ଏଠି ମାମା ପାଖରେ ବସିକି ଯାଉଛି। ଭିଡ଼ିଓ ଫିଡ଼ିଓ କରୁଛି ବା ତୋର, ଆଉ କରୁନୁ କରିବୁନି?
ଏଇ ଖଣ୍ଡିଆ ନାଇଟି ଏ ଯୋଉ।
ନାଇଟି ଠେଇଁ କ'ଣ ଅଛି ନା? ନାଇଟି କ'ଣ, ମୁଁ ନାଇଟି ପିନ୍ଧୁନି? ଆମ ଇନୁ ହେମିତି କହିବ, ହେ ନୂଆ ବୋଉ ନାଇଟି ପିନ୍ଧି। ମୁଁ କହିଲି ନାଇଟି ଠେଇଁ କ'ଣ ଅଛି ନା? ଆଉ କ'ଣ ସବୁବେଳେ ଖରା ଗରମରେ କିଏ ଗୋଟାଏ ଶାଢ଼ୀ ପିନ୍ଧୁଛି ବୋଲେ କହିଲେ ଦେଖି ଆସିବ। ଇଏ ହେଉଛି ଆମର ସାନ ସୁନ୍ଦରୀ, ମୋ ସାନ ଭାଉଜ ରାଣୀ, ଇଏ ସୁନ୍ଦରୀ ରାଣୀ ଇଏ ଆମର। ଡାଲମା କରିବୁ ଆଉ କ'ଣ ଭଜା କରିବୁ ନା କ'ଣ କରିବୁ?
ଭଜା କରିବି ଆଉ ଭାବୁଛି ପୋଟଳ ଟିକେ ଛାଣିବି।
ହେ, ଏଗୁଡ଼ା ଏତେ ପ୍ରକାର କରନା, ଆଳୁ ଭର୍ତ୍ତା କରିଦେ, ସେ ପୋଟଳକୁ ଛାଣିଦେ, ଆଉ ଭଜା ମଜି କିଛି କରନା। କାହିଁ କିଏ ଖାଇବ ଭଜା ଫଜା? ଛୁଆ ଖାଇବେ ଭଜା?
ଭାଇନା ଖାଇବେନି?
ହଁ, ପୋଟଳ ଭାଜିବୁ ନା, ଦହି ଅଛି। ହଁ, ହେଇଗଲା। ଆଳୁ ଭର୍ତ୍ତା କରିବୁ, ଆଉ କିଛି ଆଉ ଭଜା କରନା। ସେ ପୋଟଳ ଦିଟା ଛାଣିଦେ, ସରିଲା, ଆଉ କିଛି କରନା।
ମୁଁ କହୁଛି ବାଇଗଣ ଦିଟା ବେସନ ଦେଇ ଛାଣିଥାନ୍ତି।
ସେ ବାଇଗଣ ପୋଟଳ ଛାଣିଦେ, ଆଉ ଭଜା ଭଜି ଆଉ କିଛି କରନା, ଆଉ କିଛି କରନା। ଏ ଗରମ ହଉଛି ଯେମିତି, ଏଗୁଡ଼ା ଏତେ ପ୍ରକାର ଆଉ ଆଇଟମ୍ କରନା ତୁ।
ସାଧା ଦିନରେ ଅସୁବିଧା ଗୋଟେ କରିବାକୁ।
ନାଇଁ, ସାଧା ଦିନରେ କ'ଣ, ଏ ଆଇଁଷ ବି ଖାଇ ଖାଇକି। କାଲି ତ ହେଇଥିଲା ଆମର ଚିକେନ କଷା ହେଇଥିଲା, ଆଉ ମୋର ଚୁଙ୍ଗୁଡ଼ି ଆଣିଥିଲି, ଚୁଙ୍ଗୁଡ଼ି ଯୋଉ ୟାକୁ କରିଥିଲି ଚୁଙ୍ଗୁଡ଼ି, ଇନୁ କଲା। ମୁଁ କହିଥିଲି ନହେଲେ ଭାଇନାଙ୍କୁ ପୋଇ ଚୁଙ୍ଗୁଡ଼ି ପାଇଁ, ଭାଇନା ନେଇ ଆସିଥିଲେ ଛୋଟ ଛୋଟ ଚୁଙ୍ଗୁଡ଼ି, ପୋଇ ଚୁଙ୍ଗୁଡ଼ି କରିବା ପାଇଁ ନେଇ ଆସିଥିଲେ।
ବଢିଆ ଲାଗେ। ଛୋଟ ଚୁଙ୍ଗୁଡ଼ି ନା ବଡ ଚୁଙ୍ଗୁଡ଼ି ଗୁଡା ଭଲ ଲାଗେ?
ହଁ, ସେ ପୋଇ ଚୁଙ୍ଗୁଡ଼ି ଯାହା ଖାଇଥାନ୍ତି। ମୁଁ କହିଲି ପୋଇ ଚୁଙ୍ଗୁଡ଼ି ଆଣିଲେ କଲେ ବି ତାକୁ ବେଶୀ ହେଇଯିବ। କଲି ନା, ମୁଁ କହିଲି ଇନୁ କହିଲି, ମୁଁ କହିଲି ତୁମେ ଟିକେ କରିଦିଅ, ଟିକେ ସୋରିଷ ବଟା ଦେଇ କରିଦିଅ। ସେ ସୋରିଷ ବଟା ଦେଇ କଲେ, ମୁଁ ଭାତ ଡାଲି ଆଉ ଚିକେନ କଷା।
ପୁଅ ଜମା ଖାଉନି ଚୁଙ୍ଗୁଡ଼ି, ନହେଲେ ଆମେ ଭାରି ହଇରାଣ। ମଝିରେ ଦିନ ଆଣିଲେ, କହିଲେ ବାବୁ ମୁଁ ଅଣ୍ଡା ନେଇ ଆସିଛି, ଆମର ଚୁଙ୍ଗୁଡ଼ି ନେଇ ଆସିବା। ସେ ଜମା ଖୁଆଇ ଦଉନି। ଏଠି ଚୁଙ୍ଗୁଡ଼ି ଖାଇବାକୁ ଭଲ ପାଆନ୍ତି ନା। କି କହୁଛି।
ଆମର ବିକିନ ସେମିତି ବହୁତ ଦିନ ପର୍ଯ୍ୟନ୍ତ ଖାଉନଥିଲା, ଖାଉନଥିଲା, କିନ୍ତୁ ତାପରେ ଖାଇଲା ଯେ ଅଳ୍ପ ଦିନ ଖାଇଛି କି ନା, ତା ଦେହରେ ଆଲର୍ଜି ହେଲା।
କହିଲେ ଚିଙ୍ଗୁଡ଼ି ଖାଇଲେ।
ଚିଙ୍ଗୁଡ଼ି ଖାଇକି ଆଲର୍ଜି।
ମୁଁ ସେ ଚିଙ୍ଗୁଡ଼ି ଛୁଆ ବେଳେ ଖାଉନଥିଲି ବା। ଖାଉନଥିଲି, ଏବେ ଏବେ ଖାଉଛି। ମତେ ଚିଙ୍ଗୁଡ଼ିଟା ଯେତେବେଳେ ତେଲରେ ପଡେନି, ମତେ ତେଲ ବଳିଆ ଲାଗେ।
ଓହୋ, କିନ୍ତୁ ତେଲରେ ପଡ଼ିଲେ ବାସ୍ନାଟା ଭଲ ହୁଏ।
ବାସ୍ନା ଭଲ ହୁଏ ଯେ ଯୋଉ ନାଲି ନାଲି ଦେଖାଯାଏ, ମୋଡି ହେଇଯାଏ, ମତେ ତେଲ ଭଳିଆ।
ହଁ, ମୋଡ଼ି ହେଇଯାଏ।
ମୁଁ ଜମା ଖାଏନି। ଏବେ ଏବେ ଖାଇଲାରୁ ପୁଅ ଖୁଆଇ ଦଉଛି କଣ।
ହଁ, ସେ ବା ଆମର କ'ଣ ଆଗେ ହେଲା ଚୁଙ୍ଗୁଡ଼ି ଆସୁଥିଲା, ଏବେ କ'ଣ ଏତେ ଚୁଙ୍ଗୁଡ଼ି ଆଉ ଆସୁଛି କି ନା? ବିକିନ ଖାଉନି ଯେ ପୁଣି ଆଉ ଯେତେବେଳେ ବି ଏବେ ତ ମୁଁ କରୁଛି ଦି ପ୍ରକାର ହିଁ କରୁଛି, ମୋର ମାଛ, ତାଙ୍କର ଚିକେନ।
ସେଇଆ ବା ହଇରାଣ ସେ ଜିନିଷ।
ଆମର ସେଇଆ ହଉଛି ଏବେ ସବୁବେଳେ, ମୋର ମାଛ ହେଲେ ତାଙ୍କର ଚିକେନ। ବେଳେ ବେଳେ ରାତିରେ ସେମିତି ଚିକେନ ବଳିଲା, ଆମେ ସବୁ ଚିକେନ ସବୁ ଖାଇଦେଲୁ।
ତାପରେ ମାଛ କରି ଚିକେନ କରିବା ମତେ କଷ୍ଟ ନୁହଁ?
ହଁ।
ମୁଁ ସେଥିପାଇଁ ଅଣ୍ଡା ତାଙ୍କ ପାଇଁ କରିଦିଏ। ମୁଁ ତମେ ଅଣ୍ଡା ନେଇ ଆସ। ସିଏ ଅଣ୍ଡା କଣ କହିଲ, ସିଝେଇ ତରକାରୀ କଲେ ସେ ଖାଇବନି।
ଓହୋ, ଆମଲେଟ କରି ତରକାରୀ କରୁଛି।
ଆମଲେଟ କଲେ ଖାଇବ, ଭୁଜିଆ କଲେ ଖାଇବ, ଭୁଜିଆ କଲେ ବେଶୀ ଖାଇବ ଭଲ। ଆଉ ଏ କେତେ ପ୍ରକାର ସିଏ କହିବ ମୁଁ ସିଝା ଅଣ୍ଡା ଖାଇବି।
ଓ, ଝିଅ?
ଝିଅ।
ପୁଅର ହଉଛି ଆମଲେଟ।
ଆମଲେଟ ହଉ, ଭୁଜିଆ ହଉ, ଯାହା ହଉ, କିନ୍ତୁ ତରକାରୀରେ ପକେଇଲେ ଖାଇବ।
ଏ ଛୁଆଙ୍କ କଥା କହନି, ଏତିକି ତାଙ୍କର ପୁଣି ପେଖଣା।
ଏହା କଣ ତମେ ଯଦି ସିଝେଇ ଦେଲ, ଝିଅ ପାଇଁ କାଢିଦେଲ ସିଝା ଅଣ୍ଡା, ତା ପାଇଁ ତରକାରୀ କରିଦେଲ, ସେ ଖାଇବନି।
ହଁ ସେଇଆ।
ଏବେ କିନ୍ତୁ ପନିର ଖାଉଛି ଖାଲି। ଆଗରୁ ପନିର ଖାଉନଥିଲା, ଏବେ ସବୁବେଳେ କହୁଛି ପନିର ଖାଉନ, ଖାଇବ।
ଓ, ଲୁବୁନ ଏବେ ପନିର ଭଲ ପାଉଛି ନା?
ଝିଅ ବି ଖାଉଛି। ଝିଅ ବି ପନିର ଖାଉଛି।
ମୁଁ କହିଲେ ତୁ ସକାଳେ ମାମା ତତେ ଟିଫିନରେ କ'ଣ ଦିଏ? ନା ଆଲୁ ପରଟା।
କିଏ?
ଝିଅ।
ଏ କୋଉଦିନ ଟିଫିନ ନେଇଯିବ, ଟିଫିନ ଟୋଟାଲ ନେଇନି। ମତେ କହୁଛି ଆଲୁ ପରଟା କରିଦବୁ, ପରଟା ଭଜା କରିଦବୁ, ଲୁବୁନ ନିଏ ନା କି ନହେଲେ ତା ପାଇଁ ପନିର ଆଣିକି ରଖିଥାଏ। ଖାଲି ପନିର, ପିଆଜ, କ୍ୟାପସିକମ ହେରିକା ପକେଇ ଭାଜିଲା ଭଳିଆ କରିଦେଇ କୋବି ପକେଇଦେଲେ ସିଏ ମୋ କଣ କଲି ରଖିଦିଏ ଫ୍ରିଜରେ, ତାରି ପାଇଁ କେବଳ କରିକି ତାକୁ ଦେଇଦିଏ ଟିଫିନରେ ମଝିରେ ମଝିରେ। ଆମେ ମନେକର ଥରେ କରିଦେଲୁ, ଆଉ ଅଳ୍ପ ରଖିଦେଲି, ତାକୁ ଟିଫିନରେ କରିକି ଦେଇଦିଏ।
ସେଇଆ।
ଆଉ ସବୁବେଳେ କିଏ ଏତେ ଦୂର?
ନାଇଁ ମ, ସବୁବେଳେ ହଁ।
ସମ୍ଭବ? ଇଏ କହୁଛି ମତେ ପରଟା ଭଜା ତୁ ପରଟା ଆଜି ଯାଏ ଟୋଟାଲ ଖାଇନୁ।
ଝିଅ?
ପରଟା ଭଜା କରିଦେଇ ତୁ ଟିଫିନରେ ଯାହା ଖାଇବୁ।
ଝିଅ ତ?
ହଁ ବା। ସେ ମହା ଫୁଲେଇଲୋ ମା। ସେ ଆମ ନାନୀ।
ମୁଁ କହିଲି ତୁ ପରଟା ଭଜା।
ବଡ ହେଲେ ତୋ ସାଙ୍ଗେ ମଣିଷ ଆଉ କଥାବାର୍ତ୍ତା ବି କରିପାରିବନି।
କିଏ
ତୁ ଯୋଉ ମୋ ନାନୀ ଆମର ତୁ ଯୋଉ ଷ୍ଟାଇଲ କଥା କହୁଛୁ।
କାରଣ ପରଟା ଭଜା ନଉଛି, ଆଲୁ ପରଟା ନଉଛି। ତାପରେ ସେଠୁ ମୁଁ କହିଲି ଆଉ କଣ ନଉଥିଲ, ପଖାଳ ଭାତ ନଉଛି ନା? ହଁ, ମୁଁ କହିଲି ହଁ। ମୁଁ କହିଲି ହଁ ବା, ତୋ ମାମା ତତେ ପଖାଳ ଭାତ କରିକି ଦଉଥିବ ତତେ।
ପଖାଳ ସେ ଖାଇଲାଣି, ଭାତ ତ ଖାଇନି, ପଖାଳ ଖାଇବା କଥା ଛାଡ।
ସେଠୁ କହୁଛି, ମୁଁ କହିଲି ଆଉ ପଖାଳ ସାଙ୍ଗରେ କଣ ଆଳୁ ଚକଟା ନା? ହଁ, ମୁଁ କହିଲି ହଁ ପରା।
ଡହରି ସେ ପୁତୁ ଯେମିତି ଛୁଆ ବେଳେ ଡହରି ନଥିଲା, ସେ ସେଇ ଡହରି ପୁରା ଡହରି।
ହଁ ପରା।
ପୁତୁ ଏବେ ଟିକେ ବଡ ହେଇ ବଦଳି ଗଲାଣି। ଆଉ ଇଏ ସେ ବଡ।
ପୁତୁ କାଲି ଯୋଉ ଫଟୋଟା ଉଠେଇକି ଛାଡିଛି, ବଢିଆ ସୁନ୍ଦର ଦିଶେନି? ସୁନ୍ଦର ଦିଶେ ପୁତୁର ଫଟୋଟା।
ସେ ଝଡି ଯାଇଛି ଆଉ ଟିକେ।
ହଁ, ଏବେ ତା ଫିଗରଟା ଠିକ ଅଛି।
ପତଳା ହେଇଗଲେ ବଢିଆ ଦେଖାଯାଉଛି।
ବଢିଆ ସୁନ୍ଦର।
ଏଇଠିକି ଆସିଥିଲା ବା, ଦେଖିବ ବା କୋଦୁଲୁ ପୁରା ଗୋଟେ ଧଳା ହାତୀ ଭଳିଆ ହେଇଥିଲା। ମିଳିଲାନି, କହିଲି ଘରେ ରହି ଏସି ଭିତରେ ଖାଇ ପିଇ ଶୋଇକି ଗୋଟେ ଧଳା ହାତୀ ହେଇଗଲାଣି।
ଆମ ବିକିନ ପରା ହେଲାଣି 114 କେଜି।
ହଁ, ଏତେ ମୋଟା ହେଲେ କେମିତି ହବ କହିଲ?
ମୋଟା ତ ବଡି ଜଣା ପଡୁନି। ତାକୁ ଦେଖିଲେ ତୁମେ ଲାଗିବନି ଯେ ସେ ଏତେ ମୋଟା, ଏତେ କେଜି ହେଇଛି ବୋଲିକି।
କଣ ବା ଇଏ ରିଚିନା ବା କୁଇଣ୍ଟାଲ ପରେ ହେବେଣି। ସେ ବା ସେତେବେଳେ ଥିଲେ 90 କେଜି, ଏଇଲେ ତମେ ଦେଖିବ ଗୋଟେ ହାତୀ ଛୁଆ।
ସେଇଆ ବା, ମୁଁ ଯୋଉ ପାଟି କଲି
ଖାଉନାହାନ୍ତି। ଖାଉଛନ୍ତି। କଣ ଗୋଟେ ଫୁଲି ଯାଉଛନ୍ତି କି କଣ?
ସେଇଆ।
ସେ ବଢି ଯାଇଛନ୍ତି ଆଗରୁ। ସେ ଖାଇବା ନ ଖାଇଲେ ସେ
ଆମ ବିକିର କଣ ଡେଙ୍ଗା ଅଛି, ତାର ବୋନ୍ ଫୋନ୍ ଏଗୁଡା ସବୁ ରହୁଛି ନା, ପୁରା ଶକ୍ତ ରହୁଛି ନା, ସେଇଥିପାଇଁ ସେ ଓଜନ ହଉଛି। ନହେଲେ ତାର ବିକିର ଯଦି ସକାଳେ ଯଦି ଆଇଁଷ ହେଇଥିବ ତାହେଲେ ସେ ଖାଇବ, ଦ୍ୱିପହରେ ଭାତଟା ଖାଇବ। ଆଉ ଯଦି ଆଇଁଷ ହେଇନଥିବ, ଯଦି ସକାଳେ ଯଦି ଖାଇଦେଲା, ମ୍ୟାଗି ଖାଇଦେଲା କି କଣ ଗୋଟେ ହେଭି ଗୋଟେ ଖାଇଦେଲା, ଟୋଟାଲି ଦ୍ୱିପହରେ ସେ ଟୋଟାଲି କିଛି ଖାଉନି।
ଖାଲି ପେଟରେ
ଦିନ ଭିତରେ ସେ ପ୍ରାୟ ସମୟ ଦିନକୁ 2 ଥର ସେ ଖାଉଛି, ସକାଳ ଥରେ ଖାଇବ।
ରିଚିନା ତ ଟୋଟାଲ ଖାଦ୍ୟ ତାଙ୍କର ନାହିଁ ମ। ଏତିକି ଭାତ ସେ ଖାଉଛନ୍ତି ଏତିକି, ଯାହା ତରକାରୀ ଶାଗ ହେଇଥିବ। ସେ ତ ଦୁନିଆ କଣ ବାରଣ ହେଲାଣି ଏବେ, ସେ ପ୍ରାୟ ତରକାରୀ ଶାଗ ଖାଉନାହାନ୍ତି, ଟିକେ ଟିକେ ଖାଉଛନ୍ତି। ରୁଟି 2 ଖଣ୍ଡରୁ 3 ଖଣ୍ଡ ଖାଉନାହାନ୍ତି। ତାହେଲେ ଏତେ ମୋଟା କେମିତି? ସେ ଯୋଉ ମ୍ୟାଗି ଫ୍ୟାଗି ପୁରେଇକି ସେଇଗୁଡା ଖାଇକି ଦେହ ଖରାପ।
ସେଇଗୁଡାକ ବେଶୀ ଖରାପ ଆଉ। ଆମର ମୁଁ ସେଇ ଅଟା ମ୍ୟାଗି ଏବେ ଆଣିକି ମ୍ୟାଗି ଖାଉନି।
ଲୋକମାନେ ଜମା ଖାଉନି। ମ୍ୟାଗି, ଚାଉମିନ କଲେ ଖାଉଛି, ମ୍ୟାଗି ଖାଉନି ଟୋଟାଲ। ଆଉ ଝିଅ ବି ତ ଜମା ଖାଉନି।
ନାଚ ନା ନାଚ। ଅପୂର୍ବ ଗୀତ। ଆରେ ବା, ଏ ବଢିଆ ନାଚୁଥିଲା ମୋ ଧନ। କେତେ ବୁଢ଼ୀ ବି ମାନେ ଟାଇମ୍ କେଇଟା ହେଲାଣି?
8:40।
8:40 ହେଲାଣି। 8:40 ହେଲାଣି। ଆମେ ଆସି ପହଞ୍ଚିଲୁ 7:30 ଖଣ୍ଡେ ହେଇଥିଲା, 7:44 ହେଇଥିଲା, 7:30 ପରେ ହେଇଯାଇଥିଲା ଆମେ ଆସି ପହଞ୍ଚିଲା ବେଳକୁ। ଏ ରଜ ପାନ କିଣିଲି ବାଟରୁ। ମୋ ପୁଅର ରଜ ପାନ ହେଉଛି ବହୁତ ଫେଭରେଟ୍ ତାର। ଆଉ ରଜ ପାନ ଟିକେ ତା ପାଇଁ କିଣିଲି। କିଣାକିଣି କରିକି ଘରକୁ ଆସି ଚା ଫା ପିଇ ଟିକେ ବସି ଗଡ଼ୁଥିଲି। ଗଡ଼ିକିନା ଏଇଖିଙ୍କା ଯାଉଛି ରୋଷେଇ ବତେଇବି। ରୋଷେଇ କରିବି, ଚକୁଳି ପିଠା ହେବ, ମଟର ତରକାରୀ ହେବ, ଆଉ କିଛି କରିବାର ନାହିଁ। ଆଉ ବହୁତ ଟାୟାର୍ଡ଼ ଲାଗୁଛି, ଆଉ କିଛି କରିବିନି। ହଉ ତାହେଲେ ଏଇଠି ରଖୁଛି। ଆଉ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିକିରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Tata, bye bye, love you.